ଦେବତାମାନଙ୍କର ମାତା ହେଉଛନ୍ତି ଅଦିତି, ଦେବମାତା, ସେଇଥିପାଇଁ ତାକୁ କୁହାଯାଏ ଦେବମାତା ଅଦିତି। ଏବଂ ଅସୁରମାନଙ୍କର ମାତା ହେଉଛନ୍ତି ଦିତି। ତେଣୁ ସେଇ ଯେଉଁ ଅଦିତିଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଦେବମାତା ଅଦିତି ସେ କିଭଳି ଭାବରେ ତପସ୍ୟା କରିଥିଲେ ଭଗବାନଙ୍କୁ ପୁତ୍ର ରୂପରେ ପାଇବା ପାଇଁ, ବାମନ ଭଗବାନଙ୍କୁ ସେ ପୁତ୍ର ରୂପରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ, ଯିଏକି ଭଗବାନ ବିଷ୍ଣୁ ସ୍ୱୟଂ ତାଙ୍କରି ଗର୍ଭରେ ସେ ଜନ୍ମଗ୍ରହଣ କରନ୍ତୁ। ଏବଂ ସେ ତ କଶ୍ୟପ ଋଷିଙ୍କୁ ବିବାହ କରିଥିଲେ, ଦକ୍ଷ ପ୍ରଜାପତିଙ୍କର ସେ ହେଉଛନ୍ତି କନ୍ୟା। କିନ୍ତୁ ଏଇ ଯେଉଁ ଅଦିତିଙ୍କ ଠାରେ ଅନେକ ମହତ୍ ଗୁଣ ମଧ୍ୟ ଥିଲା। ସେ କିଭଳି ଭାବରେ ତାଙ୍କର ତପସ୍ୟାରେ ନିମଗ୍ନ ରହି ଭଗବାନ ବିଷ୍ଣୁଙ୍କର ଏଭଳି ସେ କଠୋର ତପସ୍ୟା କରିଥିଲେ ଯେ ଭଗବାନ ବିଷ୍ଣୁ ମଧ୍ୟ ତାଙ୍କରି ସେଇ ଯେଉଁ ତପସ୍ୟାରେ ପ୍ରସନ୍ନ ହୋଇଥିଲେ। ତେଣୁ ଏଇ ଯେଉଁ ଅଦିତି ହେଉଛନ୍ତି ଦେବମାତା ଓ ଦେବତାମାନଙ୍କର ମାତା। ଏବଂ ଅଦିତିର ଅର୍ଥ ହେଉଛି ଯାହାର କୌଣସି ଦିତି ବା ତାଙ୍କର ସୀମା ନାହିଁ, ସେ ହେଉଛନ୍ତି ଅଦିତି। ତାଙ୍କର ପୁତ୍ର ହେଉଛନ୍ତି ଆଦିତ୍ୟ ଏବଂ ସେ ଦ୍ୱାଦଶ ଆଦିତ୍ୟଙ୍କର ସେ ହେଉଛନ୍ତି ମାତା। ତେଣୁ ଋଗ୍ବେଦ ଅନୁସାରେ ସେ ହେଉଛନ୍ତି ମୂଳ ପ୍ରକୃତି। ଏବଂ ଦକ୍ଷ ପ୍ରଜାପତିଙ୍କର ତାଙ୍କର ଯେଉଁ 60ଟି କନ୍ୟା ଥିଲେ, 60 ଜଣ କନ୍ୟା ଥିଲେ, ସେମାନଙ୍କ ମଧ୍ୟରେ ଏଇ ଯେଉଁ ଅଦିତି ଥିଲେ ଜ୍ୟେଷ୍ଠା, ସେ ଥିଲେ ମାନେ ବଡ଼ ଆଉ କ'ଣ। ଏବଂ ସେ ମହର୍ଷି କଶ୍ୟପଙ୍କୁ ସେ ବିବାହ କରିଥିଲେ। ମହର୍ଷି କଶ୍ୟପ ଏବଂ ଅଦିତିଙ୍କ ଠାରୁ ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ବିବସ୍ୱାନ, ଅର୍ଯମା, କୁଶ, ତ୍ୱଷ୍ଟା, ସବିତୃ, ଭଗ, ଧାତା, ବରୁଣ, ମିତ୍ର, ଶକ୍ର ଆଦି ଏମାନେ ଜନ୍ମଗ୍ରହଣ କରିଥିଲେ ଅଦିତିଙ୍କ ଠାରୁ। ଏକଦା ମାତା ଅଦିତିଙ୍କର ପୁତ୍ର ଯିଏକି ଦୈତ୍ୟମାନେ, ଏ ଯେଉଁ ଦିତିଙ୍କର ପୁତ୍ର, ଯେଉଁ ତାଙ୍କର ଯେଉଁ କଶ୍ୟପ ଋଷିଙ୍କର ଅନ୍ୟତମ ପତ୍ନୀ ଯିଏକି ଦିତି, ତାଙ୍କର ପୁତ୍ରମାନେ ହେଉଛନ୍ତି କିଏ ନା ଦୈତ୍ୟ। ଦିତିଙ୍କର ପୁତ୍ର ଦୈତ୍ୟ। ସେଇ ଯେଉଁ ଦୈତ୍ୟମାନେ ସେମାନେ ଦେବରାଜ ଇନ୍ଦ୍ରଙ୍କୁ ପରାଜିତ କରି ତାଙ୍କଠାରୁ ସ୍ୱର୍ଗରାଜ୍ୟ ବା ସ୍ୱର୍ଗଲୋକ ତାଙ୍କଠାରୁ ଛଡ଼ାଇ ନେଲେ। ଏବେ ଏଥିରେ ଦୁଃଖିତ ହୋଇ ଏକ ବିକ୍ରମୀ ପୁତ୍ର ପ୍ରାପ୍ତି ନିମନ୍ତେ ମାତା ଅଦିତି ସେ ସହସ୍ର ବର୍ଷ ଧରି ସେ ତପସ୍ୟା କରି ମାର୍କଣ୍ଡେୟଙ୍କୁ ପୁତ୍ର ରୂପରେ ସେ ପ୍ରାପ୍ତ ହେଲେ। ଏବଂ ସେଇ ଯେଉଁ ମାର୍ତ୍ତଣ୍ଡ, ମାର୍କଣ୍ଡ ନୁହଁ ମାର୍ତ୍ତଣ୍ଡ, ମାର୍ତ୍ତଣ୍ଡଙ୍କୁ ସେ ପୁତ୍ର ରୂପରେ ପ୍ରାପ୍ତ ହେଲେ। ସେଇ ଯେଉଁ ମାର୍ତ୍ତଣ୍ଡ ସେ ଯୁଦ୍ଧରେ ଦାନବମାନଙ୍କୁ ପରାଜିତ କରି ଇନ୍ଦ୍ରଙ୍କୁ ସେ ଦେବଲୋକ ପ୍ରଦାନ କରିଥିଲେ। କୁରୁକ୍ଷେତ୍ର ଠାରୁ ପ୍ରାୟ 9 କିଲୋମିଟର ଦୂରରେ ରହିଛି ଅଦିତି କ୍ଷେତ୍ର ବା ତାକୁ କୁହାଯାଏ ଅଦିତି ବନ ମଧ୍ୟ କୁହାଯାଏ। ଏଠାରେ ଏକ କୁଣ୍ଡ ରହିଛି, ଯାହାକି ସୂର୍ଯ୍ୟକୁଣ୍ଡ ମଧ୍ୟ ତାକୁ କୁହାଯାଏ। କଥିତ ଅଛି ଏଇ ଯେଉଁ ସୂର୍ଯ୍ୟକୁଣ୍ଡ ବା ମାର୍ତ୍ତଣ୍ଡଙ୍କୁ ପୁତ୍ର ରୂପରେ ସେ ପ୍ରାପ୍ତ ହୋଇଥିବାରୁ ବା ପୁତ୍ର ରୂପରେ ପାଇବା ପାଇଁ ଏହି ସ୍ଥାନରେ ଅଦିତି ସେ 1000 ବର୍ଷ ଧରି କଠୋର ତପସ୍ୟା କରିଥିଲେ। ତେଣୁ ଶକ୍ତିଶାଳୀ ମାର୍ତ୍ତଣ୍ଡ ଜନ୍ମଗ୍ରହଣ କରିଥିଲେ। ତେଣୁ ସ୍ତ୍ରୀ ଲୋକମାନେ ସେମାନେ ଶୌର୍ଯ୍ୟଶାଳୀ ପୁତ୍ର ଲାଭ କରିବା ପାଇଁ ଏଇ ଯେଉଁ ସୂର୍ଯ୍ୟକୁଣ୍ଡରେ ସେମାନେ ସ୍ନାନ କରି ଦେବୀ ଅଦିତିଙ୍କର ସେ ପୂଜାର୍ଚ୍ଚନା କରିଥାନ୍ତି। ଏ ଯେଉଁ ଦେବମାତା ସେ ଅଦିତି ଏକଦା ଭଗବାନ ବିଷ୍ଣୁଙ୍କୁ ପୁତ୍ର ରୂପରେ ପାଇବା ପାଇଁ ସେ ବହୁ ସହସ୍ର ବର୍ଷ ଧରି ତପସ୍ୟା କରିଥିଲେ। ଫଳରେ ତାଙ୍କଠାରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କଠାରୁ ସତ୍ୟ ଯୁଗରେ ବାମନ ଜନ୍ମଗ୍ରହଣ କରିଥିଲେ, ତ୍ରେତୟା ଯୁଗରେ ପ୍ରଭୁ ରାମ ରୂପରେ ତଥା ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ତାଙ୍କରିଠାରୁ ଜନ୍ମଗ୍ରହଣ କରିଥିଲେ। ତେଣୁ ସେ ଯେଉଁ ସେ ଥିଲେ, ଯଦି ଦେଖିବା ସେମାନଙ୍କୁ ମଧ୍ୟ ସତ୍ୟ ଯୁଗରେ ମନୁ ଶତରୂପା, ମନୁ ଏବଂ ଶତରୂପା ଭାବରେ ମଧ୍ୟ ଗ୍ରହଣ କରାଯାଏ। ମନୁ ଶତରୂପା ସେ ଭଗବାନ ବିଷ୍ଣୁଙ୍କୁ ପୁତ୍ର ରୂପରେ ପାଇବା ପାଇଁ ସେ କଠୋର ତପସ୍ୟା କରିଥିଲେ। ତାପରେ ଦ୍ୱାପର ଯୁଗରେ ଯଦି ଦେଖିବା, ସେ ଆସିଲେ କିଏ ନା କୌଶଲ୍ୟା ଏବଂ ଦଶରଥ, ମାନେ କୌଶଲ୍ୟା ମାତା ରୂପରେ ସେ ଜନ୍ମଗ୍ରହଣ କରିଥିଲେ ଦ୍ୱାପର ଯୁଗରେ। ଏବଂ ତାପରେ ଏ ଯେଉଁ ତ୍ରେତୟା ଯୁଗରେ ସେ କୌଶଲ୍ୟା ରୂପରେ ଏବଂ ଦ୍ୱାପର ଯୁଗରେ ସେ ଦେବକୀ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ଏବଂ ସେଇଭଳି ଭାବରେ ଏ ଯେଉଁ ପୁତ୍ରମାନଙ୍କୁ ସେମାନେ ରାମ ଏବଂ କୃଷ୍ଣଙ୍କୁ ମଧ୍ୟ ସେ ଦ୍ୱାପର ଯୁଗରେ ମାନେ ଜନ୍ମ ଦେଇଥିଲେ। ତେଣୁ ପୁରାଣ ପ୍ରସଙ୍ଗ ଅନୁସାରେ ଶ୍ରୀରାମଙ୍କର ମାତା କୌଶଲ୍ୟା ଏବଂ ଶ୍ରୀକୃଷ୍ଣଙ୍କର ମାତା ଦେବକୀ ସେ ହେଉଛନ୍ତି ଅଦିତିଙ୍କର ସ୍ୱରୂପ। ତେଣୁ ମହର୍ଷି କଶ୍ୟପଙ୍କର ତାଙ୍କର ପ୍ରିୟତମା ପତ୍ନୀ ଥିଲେ ଅଦିତି। ତେଣୁ ସର୍ବଦା ଅଦିତିଙ୍କୁ ଅନନ୍ତ ମାନେ ଅନନ୍ତ ସୌଭାଗ୍ୟ ଏବଂ ଅନନ୍ତ ଯୌବନ ପ୍ରଦାନ କରିବା ଉଦ୍ଦେଶ୍ୟରେ କଶ୍ୟପ ସେ ମହାତରୁ ପାରିଜାତକୁ ସୃଷ୍ଟି କରିଥିଲେ। ପରବର୍ତ୍ତୀ କାଳରେ ଅଦିତି ଏହାକୁ ଇନ୍ଦ୍ରପତ୍ନୀ ଶଚୀଙ୍କୁ ପ୍ରଦାନ କରିଥିଲେ ଏବଂ ଶ୍ରୀକୃଷ୍ଣ ପାରିଜାତକୁ ମର୍ତ୍ତ୍ୟଲୋକକୁ ଆଣିଥିଲେ। ତେଣୁ ସେଇ ଯେଉଁ ପାରିଜାତ ବା ତାକୁ ଆମେ ବର୍ତ୍ତମାନ କହୁଛୁ ଗଙ୍ଗଶିଉଳି ବା ସିଙ୍ଗଡ଼ା ହାଡ଼ା ତାକୁ କୁହାଯାଏ। ଏବଂ ସେଇ ଯେଉଁ ପାରିଜାତ ବୃକ୍ଷ ସ୍ୱର୍ଗରୁ ଆମର ମର୍ତ୍ତ୍ୟକୁ ଆସିଛି, ଭଗବାନ ଶ୍ରୀକୃଷ୍ଣ ସେ ଆଣିଛନ୍ତି। ତେଣୁ ସର୍ବଦା ଏଇ ଯେଉଁ ମାତା ଅଦିତିଙ୍କୁ ଅନନ୍ତ ସୌଭାଗ୍ୟ ଏବଂ ଅନନ୍ତ ଯୌବନ ପ୍ରଦାନ କରିବା ଉଦ୍ଦେଶ୍ୟରେ କଶ୍ୟପ ଋଷି ତାଙ୍କୁ ମହାତରୁ ପାରିଜାତକୁ ସେ ସୃଷ୍ଟି କରିଥିଲେ ଏଇ ଯେଉଁ ଅଦିତିଙ୍କ ଉଦ୍ଦେଶ୍ୟରେ। ତେଣୁ ସେ କ'ଣ କରିଥିଲେ ଅଦିତି, ଦେବମାତା ଅଦିତି ସେ କ'ଣ କଲେ, ଇନ୍ଦ୍ରପତ୍ନୀ ଶଚୀଙ୍କୁ ସେଇ ଯେଉଁ ତରୁ ବା ଯେଉଁ ମହାତରୁ ଯିଏକି ପାରିଜାତ ତାକୁ ପ୍ରଦାନ କରିଥିଲେ। ଏବଂ ସ୍ୱର୍ଗର ଯେଉଁ ନନ୍ଦନବନରେ ସେ ଯେଉଁ ପାରିଜାତ ବୃକ୍ଷ ଥିଲା, ଏବଂ ତାପରେ ସତ୍ୟଭାମା ଯେତେବେଳେ ଶ୍ରୀକୃଷ୍ଣଙ୍କର ଯେଉଁ ଅଷ୍ଟପାଟ ରାଣୀ ମଧ୍ୟରେ ଅନ୍ୟତମ ଯିଏକି ସତ୍ୟଭାମା, ସେ ଜିଦ୍ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେଇ ଯେଉଁ ପାରିଜାତ ଫୁଲଟିଏ ପାଇବା ପାଇଁ, କାରଣ ନାରଦ ସେଇ ଯେଉଁ ଫୁଲଟିକୁ ତାଙ୍କୁ ଦେଇଥିଲେ ଏବଂ ସେ ରୁକ୍ମିଣୀଙ୍କୁ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ, ଯାହାଫଳରେ କି ସତ୍ୟଭାମା ସେଇ ଫୁଲଟି ପାଇବା ପାଇଁ ଶ୍ରୀକୃଷ୍ଣଙ୍କୁ ଜିଦ୍ କରିବାରୁ ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଧରି ସ୍ୱର୍ଗପୁର ଇନ୍ଦ୍ରପୁରକୁ ସେ ଯାତ୍ରା କରିଥିଲେ ଏବଂ ଇନ୍ଦ୍ରଙ୍କୁ ଅନୁରୋଧ କରିଥିଲେ, ତାଙ୍କୁ କହିଥିଲେ ସେଇ ଯେଉଁ ବୃକ୍ଷଟି ତାଙ୍କୁ ଦେବା ପାଇଁ, କିନ୍ତୁ ଇନ୍ଦ୍ର ମନା କରିଥିଲେ। ଇନ୍ଦ୍ରଙ୍କ ସହିତ ଶ୍ରୀକୃଷ୍ଣଙ୍କର ଯୁଦ୍ଧ ହୋଇଥିଲା। ଶେଷରେ ଭଗବାନ ଶ୍ରୀକୃଷ୍ଣ ସେଇ ଯେଉଁ ପାରିଜାତ ବୃକ୍ଷକୁ ଇନ୍ଦ୍ରଙ୍କର ଯେଉଁ ତାଙ୍କର ନନ୍ଦନକାନନରୁ ତାକୁ ମାନେ ଉପାଡ଼ିକିରି ଆଣିଥିଲେ। ଇନ୍ଦ୍ରଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଯୁଦ୍ଧ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କୁ ପରାସ୍ତ କରିଥିଲେ। ତାପରେ ସେ ଯେଉଁ ମାନେ ରୁକ୍ମିଣୀଙ୍କର ତାଙ୍କର ଯେଉଁ ତାଙ୍କର କୁଟୀରରେ ବା ତାଙ୍କର କୁଟୀର ସମ୍ମୁଖରେ ଉଦ୍ୟାନରେ ସେ ଯେଉଁ ବୃକ୍ଷଟି ରୋପଣ କରିଥିଲେ ଏବଂ କିନ୍ତୁ ତାଙ୍କର ଫୁଲ ମାନେ ବୃକ୍ଷଠାରୁ ଦୂରରେ, ଅର୍ଥାତ୍ ସତ୍ୟଭାମାଙ୍କର ତାଙ୍କର ବାଟିକାରେ ରୋପଣ କଲେ ମଧ୍ୟ ରୁକ୍ମିଣୀଙ୍କର ବାଟିକାରେ ସେଇ ଯେଉଁ ଫୁଲ ଯାଇ ପଡ଼ୁଥିଲା। ତେଣୁ ଏଇଭଳି ଭାବରେ ତାକୁ ପାରିଜାତ ବୃକ୍ଷ ବୋଲି ତାକୁ କୁହାଯାଏ। ତେବେ ଏଇ ଯେଉଁ ଦେବମାତା ଯେ ଅଦିତି, ତାଙ୍କର କୁଣ୍ଡଳକୁ ମଧ୍ୟ ଏଇ ଯେଉଁ ନରକାସୁର ସେ ମଧ୍ୟ ଛଡ଼େଇ ନେଇ ଆସିଥିଲା। ସେ ଭୂମିଙ୍କର ବା ଭୂଦେବୀଙ୍କର ପୁତ୍ର ଭାବରେ ନରକାସୁର ଜନ୍ମଗ୍ରହଣ କରିଥିଲା। ତାପରେ ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ ବଧ କରି ସେ ଯେଉଁ ଦେବମାତା ଅଦିତିଙ୍କର କୁଣ୍ଡଳକୁ ତାଙ୍କୁ ପ୍ରତ୍ୟର୍ପଣ କରିଥିଲେ। ତାପରେ ଏଇ ଯେଉଁ ଦେବମାତା ଅଦିତି, ସେ ଯେତେବେଳେ ବଳି ରାଜା ସେ କଠୋର ତପସ୍ୟା କଲେ ଏବଂ ଯଜ୍ଞ କଲେ, ଏକ ବିରାଟ ଯଜ୍ଞ କଲେ ଏବଂ ଯଜ୍ଞରେ ସଫଳ ହେଲେ, ସେ ସ୍ୱର୍ଗପୁର ସେ ଆକ୍ରମଣ କରିବେ, ସ୍ୱର୍ଗ ଅଧିକାର ସେ କରିନେବେ। ତେଣୁ ଦେବତାମାନେ ବିକଳ ଭାବରେ ଯେତେବେଳେ ପ୍ରାର୍ଥନା କଲେ, ସେତେବେଳେ ଏଇ ଯେଉଁ ଦେବମାତା ଅଦିତି ସେ ଏକ ବ୍ରତ କଲେ ଏବଂ ବ୍ରତ କରିକିରି ଭଗବାନ ବିଷ୍ଣୁଙ୍କୁ ପୁତ୍ର ରୂପରେ ପାଇବା ପାଇଁ ସେ ପ୍ରାର୍ଥନା କଲେ ଏବଂ ଭଗବାନ ବିଷ୍ଣୁ ତାଙ୍କରି ଗର୍ଭରୁ ବାମନ, ବଟୁ ବାମନ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ତ୍ରିପାଦ ଭୂମି ଦାନ ମାଗିବା ଉଦ୍ଦେଶ୍ୟରେ ବଳିରାଜାଙ୍କ ପାଖରେ ପହଞ୍ଚି ତାଙ୍କଠାରୁ ତିନି ପାଦ ଭୂମି ତାଙ୍କଠାରୁ ମାଗି ନେଇଥିଲେ ଏବଂ ତାଙ୍କୁ ପାତାଳପୁରକୁ ପଠାଇ ଦେଇଥିଲେ। ତେଣୁ ଏ ହେଉଛନ୍ତି ସେଇ ଯେଉଁ ଦେବମାତା ଅଦିତି, ସେ ତାଙ୍କରି ଦେବତାମାନଙ୍କର ସେ ମାତା। ତେଣୁ ତାଙ୍କରି ଯେଉଁ ପୁତ୍ରମାନେ ଏଇଭଳି ଭାବରେ ତାଙ୍କର ଥିଲେ। ସେ ଯେ ପ୍ରଜାପତିଙ୍କର, ଦକ୍ଷ ପ୍ରଜାପତିଙ୍କର ସେ ଥିଲେ କନ୍ୟା, ଜ୍ୟେଷ୍ଠ କନ୍ୟା ଏବଂ ତାପରେ କଶ୍ୟପ ଋଷିଙ୍କର ମଧ୍ୟ ସେ ଜ୍ୟେଷ୍ଠ ପତ୍ନୀ, ସେ ଅତି ପ୍ରିୟତମା ଏବଂ ତାଙ୍କରି ଠାରୁ ଏଇଭଳି ଭାବରେ ଜନ୍ମଗ୍ରହଣ କରିଥିଲେ କଶ୍ୟପ ଏବଂ ଅଦିତିଙ୍କ ଠାରୁ ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ବିବସ୍ୱାନ, ଅର୍ଯମା, କୁଶ, ତ୍ୱଷ୍ଟା, ସବିତୃ, ଭଗ, ଧାତା, ବରୁଣ, ମିତ୍ର, ଶକ୍ର ଆଦି ଏମାନେ ଜନ୍ମଗ୍ରହଣ କରିଥିଲେ।